ଦିନ ଦ୍ବିପହରରେ ଫାଣ୍ଡିଠାରୁ ଅଳ୍ପ ଦୂରରେ ଆକ୍ରମଣ କରି 3 ଲକ୍ଷ ଟଙ୍କା ବ୍ୟବସାୟୀଙ୍କ ଠାରୁ ଲୁଟ୍। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବିରାଜ ପଣ୍ଡୁଆ ପୂର୍ତ୍ତ ବିଭାଗ ରାସ୍ତାରେ ବ୍ୟବସାୟୀକୁ ହାଣି ବନ୍ଧୁକ ମୁନରେ ଭୟ ଦେଖାଇ ତାଙ୍କଠାରୁ ଦୁର୍ବୃତ୍ତମାନେ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଅଭିମନ୍ୟୁ ସାହୁ ନାମକ ଜିରାଳରେ ଦୈନିକ ବ୍ୟବସାୟୀ ନିଜ ପିକଅପ୍ ଭ୍ୟାନ୍ରେ ଜିରାଳରୁ କଟକ ଯାଉଥିଲେ। ପଣ୍ଡୁଆ ଫାଣ୍ଡି ପୂର୍ବରୁ ବିଦ୍ୟାଳୟ ସମ୍ମୁଖରେ ଥିବା ହମ୍ପସ ଯୋଗୁଁ ଗାଡ଼ି ସ୍ଲୋ ହେବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ। ସେମାନେ 3 ଜଣ ଥିବାବେଳେ ଅଭିମନ୍ୟୁ ଓ ତାଙ୍କ ଡ୍ରାଇଭରକୁ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଧରି ଦ୍ରୁତଗତିରେ ଫେରାର ହୋଇଯାଇଥିଲେ। ଆହତ ଅଭିମନ୍ୟୁ ଓ ଡ୍ରାଇଭର ମୃତ୍ୟୁଞ୍ଜୟ ପଣ୍ଡା ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ହେବା ସହ ପଣ୍ଡୁଆ ଫାଣ୍ଡି ଅଧିକାରିଣୀଙ୍କୁ ଜଣାଇଥିଲେ। ସୂଚନା ଥାଉ କି, ଏ ଅଞ୍ଚଳରେ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ବେଳେ ପୋଲିସକୁ କୌଣସି ସଫଳତା ମିଳିନାହିଁ। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, STV Odia news.
Bike ନାହିଁ, ଆମେ ପିକଅପ୍ ଧରି ଆସୁଛୁ। ମୁଁ ପିକଅପ୍।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା।
ଓହୋ, ଆପଣ କୋଉଠି ଶିଖିଲେ?
ପଣ୍ଡୁଆ ଯୋଉ ଛକ ଅଛି, ଯୋଉ ସାହି ଭିତର ଛକ, ସେ ଛକ ଠିକି ଯୋଉ ହମ୍ପସ ଅଛି, ସେ ହମ୍ପସ ମୁଁ ଗାଡ଼ିଟା ସ୍ଲୋ କରିଛି, ସେଇଠିକି ସେ ପାସ୍ କଲେ। ମାନେ ଆଗରେ, ଆମ ଆଗରେ ପଳେଇ ଆସିଲେ। ହମ୍ପସଟା ସ୍ଲୋ କରିଛି, ଆମ ଆଗରେ ପଳେଇ ଆସିକି ଡୋରଟାକୁ ଖୋଲି ଦେଇଛନ୍ତି। ଡୋରଟା ଖୋଲି ଚାବିଟାକୁ ହଠାତ୍ ଧରି ପକେଇଛନ୍ତି, କାତିଟା ରିଭଲଭରଟା ବାହାର କରିଛନ୍ତି ଆଉ କାତିଟା ଆମକୁ ଏଟା ବାଡେଇ ପକେଇଲେ। ଆମକୁ ବାଡେଇ ପକେଇକି ସେ ଯୋଉ ପିସ୍ତଲ ରିଭଲଭରଟା ଜଣେ ଧରି ପଦାରେ ଛିଡା ହେଇଛି। ଆଉ ପଇସା ବ୍ୟାଗଟା ପଛେ କରେ ଅଛି, ପଇସା ସେଥିରେ ଅଛି 3 ଲକ୍ଷ ଟଙ୍କା। ଆମେ କଟକ ଯାଉଥିଲୁ, ସେ ନେବା ସମୟରେ ଟାଣି ନେଇଛି ବ୍ୟାଗଟା, ଆମକୁ ହାଣିକି ନେଇ ପଳେଇଲେ। ତିନି ଜଣ ବାଇକ୍ ଆସୁଥିଲେ ଆଉ ତିନି ମୋ କତିରେ ଆଉ ଜଣେ ଥିଲେ, ସେ ବ୍ୟାଣ୍ଡେଜ ହେଇକି ଗଲେଣି।
ଆପଣଙ୍କ ସାଥିରେ ଆଉ କିଏ ଥିଲେ? ତାଙ୍କ ନାଁ କ'ଣ?
ତାଙ୍କ ନାମ ଅଭିମନ୍ୟୁ ସାହୁ।
ତାଙ୍କର କ'ଣ ହେଇଛି?
ତାଙ୍କର ଖଣ୍ଡିଆ ହେଇଯାଇଛି, ହାଣି ଦେଇଛନ୍ତି ସବୁ।
ବାଁ ହାତ ନା ଡାହାଣ ହାତ?
ତାଙ୍କର ହଉଛି ମୁଁ ଆଉ ମୋର ଏଇଟା ମାଡ଼ ହେଇଯାଇଛି, ଏଇଟା ଦରଜ ହେଇଯାଇଛି।
ଆପଣଙ୍କର କ'ଣ ହେଇଛି?
ଆପଣ କୋଉଠି ଏଇ ତାକୁ କ'ଣ ହେଇଛି, ତାର କ'ଣ ହେଇଛି?
ତାର ବି ଯୋଉ ହାତଟା ମାଡ଼ ହେଇଛି ଟିକେ ଆଉ।
ସେ କୋଉଠି ଅଛି?
ସେ ସେଇଠି ଅଛି, ମେଡିକାଲ ଯାଇଥିଲେ।
ତାପରେ ଆପଣ କୋଉଠି ମାନେ ବ୍ୟାଗ୍ ଧରି ପଳେଇଲେ ନା?
ବ୍ୟାଗ ଧରି ପଳେଇଲେ।
ସେ ବ୍ୟାଗରେ 5 ଲକ୍ଷ ଟଙ୍କା ଥିଲା?
ଆଜ୍ଞା।
କୋଉ କଲର ବ୍ୟାଗ ଥିଲା?
ବ୍ଲାକ୍ କଲର ଆଉ ଟାଟା, ଏଇ ଯୋଉ ଆପଣଙ୍କର ଦେବୀ ଘଣ୍ଟା।